ଆଜିର ମଣିଷ ହୋମୋ ସାପିଏନ୍ସର ସୃଷ୍ଟି କିପରି ହେଲା, ଚାଲନ୍ତୁ ଜାଣିବା ଭିଡିଓ। ଅଷ୍ଟ୍ରାଲୋପିଥେକସରୁ ଇଭଲ୍ୟୁସନ ଦ୍ୱାରା ହୋମୋ ସାପିଏନ୍ସର ସୃଷ୍ଟି କିପରି ହେଲା, ରୁହନ୍ତୁ ଜାଣିବା ଆଗକୁ। Homo habilis, Homo erectus and Homo neanderthals, ଏହି ମାନଙ୍କର ମନୁଷ୍ୟ ସହିତ ବହୁତ ସାମଞ୍ଜସ୍ୟ ଅଛି ଏବଂ ଏମାନେ ଆମର ପୂର୍ବଜ ଅଟନ୍ତି।
ଏମାନେ କୁଆଡେ ଗଲେ? ଏବେ କଣ ଏମାନେ ପୃଥିବୀରେ ଅଛନ୍ତି? ଆଜିର ମନୁଷ୍ୟ ତଥା ହୋମୋ ସାପିଏନ୍ସ ମାନଙ୍କର ସୃଷ୍ଟି ଏମାନଙ୍କଠୁ କିପରି ହେଲା, ତ ଚାଲନ୍ତୁ ଜାଣିବା ଏହି ବିଷୟରେ। ମେନ୍ କ୍ୱେଶ୍ଚିନ୍, ମଣିଷ ମଧ୍ୟରେ କଣ ଏବେ ବି ଏଭଲ୍ୟୁସନ ଜାରି ରହିଛି କି ଏଭଲ୍ୟୁସନ ବନ୍ଦ ହେଇଗଲାଣି? ଚାଲନ୍ତୁ ଜାଣିବା ଆଗକୁ। ଆଜି ମୋର ଏଇଟା ପ୍ରଥମ ଭିଡିଓ, ତ ଆଶା କରୁଛି ଆପଣ ସମସ୍ତେ ମୋର ଏଇ ପ୍ରଥମ ଭିଡିଓଟାକୁ ବହୁତ ସାରା ଭଲ ପାଇବା ଦେବେ ଓ ମୋ ଚ୍ୟାନେଲ ସହିତ ଯୋଡି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଏଇଟା ଆପଣଙ୍କ ପାଇଁ ତ ଫ୍ରି, କିନ୍ତୁ ଆମ ଚ୍ୟାନେଲ ଗ୍ରୋଥ କରିବା ପାଇଁ ଏଇଟା ବହୁତ ହି ହେଲ୍ପ କରିବ। ସେଥିପାଇଁ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଇନଫର୍ମେଟିଭ ଭିଡିଓ ହେଇଥିଲେ ଚ୍ୟାନେଲକୁ ଲାଇକ୍ କରିବେ। ଆରମ୍ଭ କରିବା ମନୁଷ୍ୟର ନିକଟତମ ସ୍ପେସିସ୍, ଯୋଉମାନେ କି ଏବେ ବି ବଞ୍ଚିଛନ୍ତି।
ସେମାନେ ହେଲେ ସିମ୍ପାଞ୍ଜି, ଗୋରିଲା, ଓରାଙ୍ଗୋଟାଙ୍ଗ ଏବଂ ବୋନୋବସ୍। ଏମାନଙ୍କ ମନୁଷ୍ୟ ସହିତ ସାମଞ୍ଜସ୍ୟ ରହିଛି। ଏମାନେ ସମସ୍ତେ ମିଶିକି ଗୋଟିଏ ସାଇଣ୍ଟିଫିକ କାଟାଗୋରୀ କରନ୍ତି, ଯାହାକୁ ଆମେ ହୋମିନିଡ୍ସ ବୋଲି କହିଥାଉ। ହୋମିନିଡ୍ସଙ୍କ ମଧ୍ୟରେ ବହୁତ ସାରା ସାମଞ୍ଜସ୍ୟ ଦେଖିବାକୁ ମିଳେ। ଆମମାନଙ୍କର ଯେପରି ଲାଞ୍ଜ ନାହିଁ, ସେମାନଙ୍କର ମଧ୍ୟ ଲାଞ୍ଜ ନାହିଁ। ଆମମାନଙ୍କ ମଧ୍ୟରେ ବାଇପେଡାଲିଜିମ୍ ମଧ୍ୟ ଦେଖିବାକୁ ମିଳେ, ଯାହାକି ଦୁଇ ଗୋଡ଼ରେ ଚାଲିବା ବୋଲି କୁହାଯାଏ। ଟ୍ରାଇକ୍ରୋମାଟିକ୍ କଲର ଭିଜନ, ସେମାନେ ସବୁ କିଛି ମଧ୍ୟ ଦେଖିପାରନ୍ତି ଆମମାନଙ୍କ ଭଳି ଏବଂ ବ୍ଲଡ ଗ୍ରୁପ ମଧ୍ୟ ଆମର ସମାନ ଥାଏ, ଯେପରିକି A positive, B positive, AB।
ହଁ, ସେମାନେ ମନୁଷ୍ୟ ଭଳିଆ କଥା କହିପାରନ୍ତିନି, କିନ୍ତୁ ମନୁଷ୍ୟର ହାବ ଭାବ ଢଙ୍ଗକୁ ଭଲ ଭାବରେ ବୁଝିପାରନ୍ତି।
ରିସର୍ଚ୍ଚ ଜଣାପଡ଼ିଛି କି ସେମାନଙ୍କୁ ଟିଭି ଦେଖିବାକୁ ଆଉ ଖେଳିବାକୁ ବହୁତ ଭଲ ଲାଗେ। ମନୁଷ୍ୟ ସହିତ ସିମ୍ପାଞ୍ଜି 99% DNA match କରେ, ଗରିଲା ସହିତ 98% ଏବଂ ଓରାଙ୍ଗ ଓଟାଙ୍ଗ ସହିତ 97%, ଗିବନ ସହିତ 96% DNA match କରିଥାଏ। ଟ୍ରାଇକ୍ରୋମାଟିକ୍ କଲର ଭିଜନ ଯୋଗୁଁ ସେମାନେ ମଣିଷ ଭଳି ସବୁ ଦେଖିପାରନ୍ତି ଏବଂ ସେମାନଙ୍କର ଲାଞ୍ଜ ମଧ୍ୟ ନଥାଏ। ସେମାନଙ୍କର ମସ୍ତିଷ୍କ ବଡ଼ ହୋଇଥିବାରୁ ସେମାନେ ଅଧିକ ବୁଦ୍ଧିମାନ ବୋଲି ମଧ୍ୟ ଜଣାପଡ଼ନ୍ତି। ସିମ୍ପାଞ୍ଜି ଠାରୁ ମଣିଷର ବ୍ରେନ୍ 3 ଗୁଣ ବଡ଼, ତେଣୁ ମଣିଷ ଅଧିକ ବୁଦ୍ଧିମାନ ହୋଇଥାଏ।
ଏବେ ଚାଲନ୍ତୁ ଆମେ 60 ମିଲିୟନ ପଛକୁ ଯିବା। ବୈଜ୍ଞାନିକଙ୍କ ଅନୁସାରେ ଏହି ସମୟରେ ହିଁ ପ୍ରାଇମେଟ୍ସ ମାନଙ୍କର ଇଭଲ୍ୟୁସନ ଘଟିଥିଲା।
2012 ମସିହାରେ କିଛି ଫସଲ୍ସ ମିଳିଲା, ଯେଉଁଥିରେ ଆମେ ଜାଣିପାରିଲୁ କି ମୂଷା ଭଳିଆ ଦେଖାଯାଉଥିବା ଗୋଟିଏ ଜୀବ ଆଜିକୁ ପ୍ରାୟ 65 ମିଲିୟନ୍ସ ତଳେ ଦେଖାଯାଉଥିଲା, ଯାହାର ନାଁ ହେଉଛି ପୁର୍ଗାଟୋରିୟସ୍। ଏହାକୁ ଦୁନିଆର ଓଲ୍ଡେଷ୍ଟ ପ୍ରାଇମେଟ୍ସ ବୋଲି କୁହାଯାଏ।
ଏହି ଜୀବକୁ ଦୁନିଆର ସବୁଠୁ ଓଲ୍ଡେଷ୍ଟ ପ୍ରାଇମେଟ୍ ବୋଲି କୁହାଯାଏ। ସେ ତ ଆମର ଗଛ ଚଢି ପାରୁଥିଲା। ଏମିତି ବି ସବୁ ପ୍ରାଇମେଟ୍ସ ଗଛ ଚଢି ପାରନ୍ତି, ତ ସେଇଥିପାଇଁ କି ସେମାନଙ୍କୁ ଆର୍ବୋରିଆଲ ବୋଲି କୁହାଯାଏ। ଆର୍ବୋରିଆଲ ମାନେ କଣ ନା, ଆର୍ବୋରିଆଲ ମାନେ ହଉଛି ଟ୍ରି ଡ୍ୱେଲର୍ସ। ଗଛର ନିଶ୍ଚିନ୍ତ ଭୂମିକା ଥିବ ସେମାନଙ୍କର ଇଭଲ୍ୟୁସନ ରେ। ଏମିତି ହେଇଥିବ କି ସେମାନେ ଫଳ ଖାଇବା ପାଇଁ ଗଛକୁ ଆଟ୍ରାକ୍ଟ ହେଇଥିବେ ଏବଂ ସେମାନଙ୍କର ଇଭଲ୍ୟୁସନ ଧୀରେ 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 ସେ ଟାଇମରେ ହୋଇଥିବ, ଯାହାଫଳରେ କି ଫ୍ଲେକ୍ସିବଲ ରୋଟେଟିଂ ସୋଲ୍ଡର ଦେଖିବାକୁ ମିଳିଲା। ଇଭଲ୍ୟୁସନ ଗୋଟେ ତଥ୍ୟ ମିଳିଲା କି 25 ମିଲିୟନ୍ସ ପୂର୍ବରୁ ଯୋଉ ହୋମିନିଡ୍ସ ମାନଙ୍କର ଜନ୍ମ ହେଇଥିଲା, ସେମାନଙ୍କର ଲାଞ୍ଜ ନଥିଲା। ହୋମିନିଡ୍ସ ମାନଙ୍କର ଲାଞ୍ଜ ଚାଲିଗଲା, ହୋମିନିଡ୍ସ ମାନଙ୍କର ଲାଞ୍ଜ ରହିଲା ନାହିଁ। ତ ସେଇ ଜିନ୍ର ନାମ ହଉଛି ଜିନ୍ TBXT, ଯାହା ଦ୍ୱାରା କି ହୋମିନିଡ୍ସ ମାନଙ୍କର ଲାଞ୍ଜ ଆଉ ରହିଲା ନାହିଁ। ଯେତେବେଳେ ଧୀରେ ଧୀରେ ପ୍ରାଇମେଟ୍ସ ମାନେ ନିଜର ଦୁଇ ଗୋଡ଼ରେ ଚାଲିବାକୁ ଆରମ୍ଭ କଲେ, ସେତେବେଳେ ଲାଞ୍ଜ ତାଙ୍କୁ ବହୁତ ହି ପ୍ରୋବ୍ଲେମ କଲା ଚାଲିବାରେ। ତ ସେଥିପାଇଁ କି ଜିନ୍ର ମ୍ୟୁଟେସନ ଫଳରେ ଧୀରେ ଧୀରେ ଲାଞ୍ଜ ଛୋଟ ହେଇଗଲା ଏବଂ ଗାୟବ ହେଇଗଲା।
ପ୍ରଥମ ପ୍ରାଇମେଟ୍ସ ଯାହାର ଲାଞ୍ଜ ନଥିଲା, ତା ନାଁ ଥିଲା ପ୍ରୋକୋନସନ୍ସ। ମଣିଷ ମାନଙ୍କର ପୂର୍ବଜ ଯୋଉମାନଙ୍କର ବାଇପେଡାଲିଜିମ୍ ଦେଖିବାକୁ ମିଳିଥିଲା, ସେମାନଙ୍କ ନାଁ ଥିଲା ଆର୍ଡିପିଥେକସ୍ ରାମିଡସ୍। ଏମାନେ ଆଜିକୁ ପ୍ରାୟ 4.4 ମିଲିୟନ ତଳେ ଦେଖାଯାଉଥିଲେ। ଏମାନେ ଇଷ୍ଟ ଆଫ୍ରିକାରେ ଦେଖାଯାଉଥିଲେ। ଏମାନେ ପ୍ରଥମେ ହୋମିନିନ୍ ଥିଲେ, ଯିଏକି ଦୁଇ ପାଦରେ ଚାଲୁଥିଲେ। ୟା ପରେ ଆସିଲେ ଅଷ୍ଟ୍ରାଲୋପିଥେକସ୍, ଯୋଉମାନେ କି ପ୍ରାୟ 3 ଟୁ 7 ମିଲିୟନ ତଳେ ହିଁ ସେମାନେ ଦେଖାଯାଉଥିଲେ। ଏମାନେ ପ୍ରପର ବାଇପେଡାଲିଷ୍ଟ ଥିଲେ, ଯିଏକି ପ୍ରପରଲି ନିଜ ଗୋଡ଼ରେ ହିଁ ଚାଲୁଥିଲେ। 1974 ମସିହାରେ ଇଥୋପିଆରେ ଗୋଟିଏ ଅଷ୍ଟ୍ରାଲୋପିଥେକସର ଫସଲ୍ସ ମିଳିଥିଲା।
ଯାହାକୁ ଆମେ ଲୁସି ବୋଲି କହିଥାଉ ଅଷ୍ଟ୍ରାଲୋପିଥେକସର।
ଏହି ଫସିଲର ବହୁତ ଖାସ କଥା ଥିଲା କି ଏହି ଫସିଲରୁ ବହୁତ ସାରା ହାଡ଼ ମିଳିଥିଲା, ଯାହାଫଳରେ କି ବହୁତ ସାରା ଆମେ କଥା ଜାଣିପାରିଲେ, ବହୁତ ସାରା ରିସର୍ଚ୍ଚ କରିକି ବହୁତ ସାରା ତଥ୍ୟ ମଧ୍ୟ ସେଇଠୁ ପାଇପାରିଥିଲେ।
ଯଦି ଆଜିର ମଣିଷ ସହିତ ଆମେ ଅଷ୍ଟ୍ରାଲୋପିଥେକସର କମ୍ପେୟାର କରିବା, ଅଷ୍ଟ୍ରାଲୋପିଥେକସର ହାତ ଲମ୍ବା ଥିଲା ଆଉ ଷ୍ଟ୍ରଙ୍ଗ ଥିଲା ଆଜିର ମଣିଷ ଅପେକ୍ଷା।
3 ଟୁ 4 ମିଲିୟନ ତଳେ ଯୋଉ ହାଡ଼ ମିଳିଥିଲା, ସେଥିରୁ ଭଲ ଭାବରେ ଜଣାପଡୁଥିଲା କି ସେମାନେ ସେତେବେଳେ ଷ୍ଟୋନର ବ୍ୟବହାର ମଧ୍ୟ କରୁଥିଲେ, ମାନେ ପଥରର ବ୍ୟବହାର ମଧ୍ୟ ସେ କରୁଥିଲେ। ଏଥିରୁ ଜଣାପଡ଼ିଲା କି ଲୁସି ଷ୍ଟୋନର ବ୍ୟବହାର ମଧ୍ୟ। ଅଷ୍ଟ୍ରେଲୋପିଥାକସ୍ ସେମାନେ ସର୍ବାହାରୀ ଥିଲେ, ଯିଏକି ମାଂସ ଖାଉଥିଲେ, ତା ସହିତ ବିଭିନ୍ନ ପ୍ରକାର ଫଳ ପରିବା ମଧ୍ୟ ଖାଉଥିଲେ। ତେଣୁକରି ସେମାନେ ସର୍ବାହାରୀ ଥିଲେ। ଆଉ ଗୋଟେ ଜାତି ଥିଲା ଯିଏ ହଉଛି ପାର୍ଥୋପସ୍। ସେମାନେ ଭେଜିଟେରିଆନ ଥିଲେ। ତ ସେମାନେ ଯେହେତୁ ଭେଜିଟେରିଆନ ଥିଲେ, ସେଇ ଟାଇମରେ ଖାଦ୍ୟର ବହୁତ ଅଭାବ ଫଳରେ ଏହି ଜାତିଟା ତ ଏମାନେ ଆଜି ପାଇଁ ପୁରା ଲୋପ ପାଇଯାଇଛନ୍ତି। ଏମାନଙ୍କ ମଧ୍ୟରେ ସୋସିଆଲ ଇଣ୍ଟରାକ୍ଟ ଥିଲା। ମେ ବି ସେମାନେ ଆମ ଭଳିଆ କିଛି ଲାଙ୍ଗୁଏଜ ବ୍ୟବହାର କରୁନଥିଲେ, କିଛି ହାବ ଭାବ, I think proto language ଦ୍ୱାରା ସେମାନେ କଥା ହଉଥିବେ। ତ ଏମାନଙ୍କ ପରେ ଟାଇମ୍ ଆସିଲା ହୋମୋ ଇରେକ୍ଟସ୍, ଆଉ ହୋମୋ ଇରେକ୍ଟସ୍ ମାନଙ୍କ ପରେ ଆଜିର ମଣିଷ ହୋମୋ ସାପିଏନ୍ସ ମାନଙ୍କର ସୃଷ୍ଟି ହୋଇଥିଲା। ଆମର ପୂର୍ବଜ ମାନଙ୍କ ଅପେକ୍ଷା ବହୁତ ୱାଇଜ ଥିଲା, ବୁଦ୍ଧି କ୍ଷେତ୍ରରେ ସେ ଟିକେ ଭଲ ଥିଲା। ତ ଆମେ ହୋମୋ ସାପିଏନ୍ସର ସୃଷ୍ଟି ଆଜକୁ ପ୍ରାୟ 0.3 ମିଲିୟନ୍ସ ପୂର୍ବରୁ ସୃଷ୍ଟି ହୋଇଥିଲା। ତ ହୋମୋ ସାପିଏନ୍ସର ଖାସ କଥା ହେଲା କି ଏମାନଙ୍କ ବ୍ରେନ୍ ଷ୍ଟ୍ରକ୍ଚର ବଡ଼ ହୋଇଥାଏ, ଯୋଉଟା କି 1350 କ୍ୟୁବିକ୍ ସେଣ୍ଟିମିଟର ହୋଇଥାଏ, ଯାହାଫଳରେ କି ସେମାନେ ବହୁତ ବୁଦ୍ଧିମାନ ହେଲେ। ଇଭଲ୍ୟୁସନର କିଛି ଷ୍ଟ୍ରେଟ୍ ପ୍ରୋସେସ୍ ନାହିଁ, ଧୀରେ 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 ଇଭଲ୍ୟୁସନ ହୁଏ। ମେ ବି ମନୁଷ୍ୟ ଭିତରେ ଏବେ ବି ଇଭଲ୍ୟୁସନ ଚାଲୁଥାଇପାରେ। ଯେମିତିକି ମୁଁ କହିଲି କି ଆମର ବର୍ତ୍ତମାନ ଯୋଉ ହୋମୋ ସାପିଏନ୍ସ, ସେଟା ମଡର୍ନ ହୋମୋ ସାପିଏନ୍ସ, ଯୋଉଟା କି ପ୍ରାୟ 1.5 ଲକ୍ଷ ବର୍ଷ ପୂର୍ବେ ହୋଇଥିଲା। ତ ଆଶା କରୁଛି ହୋମୋ ସାପିଏନ୍ସ ସୃଷ୍ଟି ଆପଣ ତ କିଛି କିଛି ଜାଣିପାରିଥିବେ। ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡିଓ ଆସିବାକୁ ଯାଉଛି। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ତ ଏବେ ବି କୋ ମନୁଷ୍ୟ ମଧ୍ୟରେ ଇଭଲ୍ୟୁସନ ଚାଲିଛି। ଆମେ ଯେମିତିକି ହୋମୋ ଇରେକ୍ଟସରୁ ହୋମୋ ସାପିଏନ୍ସକୁ ଟ୍ରାନ୍ସଫର ହେଲେ through a long process of evolution। ବହୁତ evolution not a straight process, ତ ଧୀରେ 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 ସେଟା ହୁଏ, ବହୁତ ଟାଇମ୍ ଟେକିଂ। ଆଣ୍ଡ ଏବେ କ'ଣ ମନୁଷ୍ୟ ମଧ୍ୟରେ ଇଭଲ୍ୟୁସନ ଚାଲିଛି? ତ ଯଦି ଆପଣ ଏଇ ଭିଡ଼ିଓଟାକୁ ବହୁତ ସାରା ଲାଇକ୍ସ କରିବେ, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଆଣିପାରେ ଇଭଲ୍ୟୁସନର। ଏବେ ବି ମନୁଷ୍ୟ ମଧ୍ୟରେ ଚାଲିଛି କି ନାହିଁ ଏଭଲ୍ୟୁସନ, ଏବେ ମନୁଷ୍ୟ ମଧ୍ୟରେ ଚାଲିଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ବହୁତ ସାରା ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ସବସ୍କ୍ରାଇବ କରିବାକୁ ପଡ଼ିବ। ଯଦି ଏ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ମିଳିବ, ନେକ୍ସଟ ଭିଡ଼ିଓ ମୁଁ ନିଶ୍ଚିନ୍ତ ଆଣିବି କି ମନୁଷ୍ୟ ମଧ୍ୟରେ ଏବେ ବି କ'ଣ ଇଭଲ୍ୟୁସନ ଚାଲିଛି, ଇଭଲ୍ୟୁସନ ଚାଲିଛି, ଏବେ ବି କ'ଣ ଜାରି ରହୁଛି ମନୁଷ୍ୟ ମଧ୍ୟରେ ଇଭଲ୍ୟୁସନ। ତ ଜାଣିବା ପାଇଁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଇଭଲ୍ୟୁସନ ଆଗକୁ ଚାଲିଛି କି ନାହିଁ। ଆପଣଙ୍କର ଯଦି ଇଣ୍ଟରେଷ୍ଟ ଥିବ କି ଇଭଲ୍ୟୁସନ ଏବେ ବି ମନୁଷ୍ୟ ମଧ୍ୟରେ ଚାଲିଛି କି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ। ତ ବହୁତ ସାରା ଯଦି ଏଇ ଭିଡ଼ିଓ ଭଲ ପାଇବା ମିଳିବ, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଆଣିବି କି ଇଭଲ୍ୟୁସନ ବର୍ତ୍ତମାନ ମନୁଷ୍ୟରେ ଚାଲିଛି କି ନାହିଁ। ସବସ୍କ୍ରାଇବ କରିଦିଅନ୍ତୁ। Do like, share and subscribe to my channel. Thank you.